ହେଇକି ପାଟିଟା ଟିକେ
ନାଇଁ, ଖୋବା ଖୋବି କରିବି, ଖୋବା ଖୋବି କରିବି।
ଆଜି ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ଆଜି ବୋଉ ସହିତ ମୁଁ ପ୍ରାଙ୍କ କରିଛି। ଆକ୍ଚୁଆଲି ଆମେ ଯୋଉ ଭିଡ଼ିଓ ବନଉଛୁ ସେଇଟା ସତ। ଅସଲି ଟୁଇଷ୍ଟଟା କ'ଣ, ସମସ୍ତେ କହିଲେ କି ଭାଇ ଫେସ୍ କେବେ ରିଭିଲ୍ କରିବ, ଫଟୋ କେବେ ଦେଖେଇବ? କାହିଁକିନା ମୁଁ ନାଁ ବି ନେଇନି କି ଫଟୋ ବି ଦେଖିନି, ସମସ୍ତେ କନଫ୍ୟୁଜ କିଏ ସେ ଝିଅ। ଦେଖ, ମୁଁ ଜଣଙ୍କୁ ପସନ୍ଦ କରୁଛି, ଏଇଟା ୱାନ୍ ସାଇଡ୍। ମୁଁ ତାକୁ କହିନି କି ସେ ଝିଅ ବି ଜାଣିନି ଏପର୍ଯ୍ୟନ୍ତ। ମାନେ ରିଅଲି ମୁଁ ପସନ୍ଦ କରେ, କିନ୍ତୁ ଭିଡ଼ିଓ ପାଇଁ ଏଇ ଟପିକଟା ମୁଁ ଉଠେଇଥିଲି ତାକି ଗୋଟେ ଭିଡ଼ିଓ ମୋର କଣ୍ଟିନ୍ୟୁ ହଉ। ଏଇ କଥା କେବଳ ବୋଉ ଜାଣିଛି। କିନ୍ତୁ ଅସଲି ତୋ ସହିତ କ'ଣ ପ୍ରାଙ୍କ ହେଇଥିଲା କହିବି? ଫାଇନାଲି ମୁଁ କହୁଛି, ମାନେ ଭିଡ଼ିଓଟା ଯୋଉ ହଉଛି ବୋଉ ଜାଣିଛି କି ମୁଁ ଭିଡ଼ିଓ ପାଇଁ କରୁଛି, କିନ୍ତୁ ଆକ୍ଚୁଆଲି ମୁଁ ରିଅଲରେ କରୁଛି ବୋଲି ସେ ବୋଉ ଜାଣିନି। ଏଇଟା ହଉଛି ପ୍ରାଙ୍କ।
ଏଇଟା ମାନେ ସତ ଥିଲା।
ଗାଇଜ, ଆପଣଙ୍କୁ କ'ଣ ଲାଗୁଛି ଏଇଟା? ମତଲବ ମୁଁ ଏମିତି ଗୋଟେ କୋଅପରେଟ୍ ମା କୋଉଠି ପାଇନଥାନ୍ତି। କ'ଣ ପ୍ରାଙ୍କ କରିବି ଭାବିଲି, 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 କ'ଣ ପ୍ରାଙ୍କ କରିବି? ମୁଁ କହିଲି ଅଲରେଡି ତ ଏଇ କଥାଟା ଯଦି ବୋଉ କହିଦେବି, ସେ ତ ଅଲରେଡି ବି ରାଗିଯିବ ଏମିତିରେ, କାହିଁକିନା ଆଜି ଯାକେ ସେ ପ୍ରାଙ୍କ ହେଇ ହିଁ ଯାଉଛି ନା। ଷ୍ଟିଲ୍ ଆଜି ଯାକେ ବି ତୁ ଜାଣିଥିଲୁ? ଆରେ ଚୁପ୍ ହେଇକି ପାଟିଟା ଟିକେ ଗାଇଜ, ମୁଁ କ'ଣ ଭୁଲ କରିଛି ଏଇଟା?
ନାଇଁ। ନା, ତୁ ସବୁ ଯାକ ଠିକ କରିଦେଇଛୁ।
ଯଦି କାହାକୁ ପସନ୍ଦ କରୁଛି ଆଉ?
ସେ କଥା ମୁଁ କହୁନି। ତୁ ମତେ କାହିଁକି ଲୁଚେଇଥିଲୁ?
ତୁ ଖାଲି ଏତିକି ଜାଣିଥିଲୁ କି ଭିଡ଼ିଓ ପାଇଁ ହଉଛି।
ହଁ, ମୁଁ ଜାଣିଥିଲି ତୁ ଭିଡିଓ କରୁଛୁ ବୋଲି।
ମାନେ ଏଇଟା
ମୁଁ ସତଟା ମୁଁ ଜାଣିଥିଲି କି ସତ ବୋଲି।
ହଁ, ବର୍ତ୍ତମାନ ସତ, ବର୍ତ୍ତମାନ ଜାଣିଲା ପରେ କ'ଣ କରିବୁ?
ଖୋବା ଖୋବି କରିବି, ଖୋବା ଖୋବି କରିବି।
ହେଲେ
ସେଇ ମାଡଟା ଆଉ ବସୁନି ବୋଲି ତୁ ଉତ୍ପାତ ହଉଛୁ।
ତ ଗାଇଜ, କେମିତି ଲାଗିଲା ପ୍ରାଙ୍କଟା ଆଉ କେମିତି ପ୍ରାଙ୍କ କରିଥିଲେ ଭଲ ହେଇଥାନ୍ତା, କମେଣ୍ଟ କରିକି କୁହନ୍ତୁ। ଆଉ ଯଦି ଭଲ ଲାଗିଥିବ ଲାଇକ୍ ସବସ୍କ୍ରାଇବ କରିଦେବେ।
ମାଡଟା କେମିତି ଲାଗିଲା ମଧ୍ୟ ସେଇଟା ବି କହିବେ।
ସିଏ କେମିତି କହିବେ? ଏଇଟା ମୁଁ କହିବି ନା, ବାଜିଥିଲେ ଆପଣ ଧୀରେ ଜାଣିଥାନ୍ତେ।